ବହୁତ ଟଙ୍କା କମାଅ ଆଉ ନିଜ ଇଚ୍ଛା ସଫଳ କର। ଏ ଜଗତରେ ଲୋକମାନେ ବହୁତ ଅର୍ଥ ଉପାର୍ଜନ କରିବା ପାଇଁ ଚାହାନ୍ତି। ଅର୍ଥ ନଥିଲେ ଅୟସ କରିପାରିବେନି ନାଇଁ। ସେଥିପାଇଁ ମୁଁ ଶୀର୍ଷକ ରଖିଲି, ବହୁତ ଟଙ୍କା କମାଅ, ଅର୍ଜନ କର ଆଉ ନିଜ ଇଚ୍ଛା ସଫଳ କର। ନିଜ ଇଚ୍ଛା, ଦୁଇଟା ବିଷୟ ପ୍ରାୟ ଲୋକମାନେ ଜଗତରେ ତାହାରି ପଛରେ ପଡ଼ିଥାନ୍ତି। କ'ଣ? ବହୁତ ଅର୍ଥ କମେଇବା ଦେଲେ ମୁଁ ମୋର ପରିବାର ଭଲରେ ଚଳିବା, ଆଉ କ'ଣ? ନିଜ ଇଚ୍ଛା ସଫଳ କରିବା। ନିଜ ଇଚ୍ଛା ଅନୁସାରେ ନ ହେଇପାରିଲେ ମନ ବିଗିଡ଼ି ଯାଏ ନା, ଶରୀର ବିଗିଡ଼ି ଯାଏ। ଅର୍ଥ ନହେଲେ ବି ମନ ବିଗିଡ଼ି ଯାଏ, ଶରୀର ବିଗିଡ଼ି ଯାଏ। କି ପ୍ରକାର ହବ? ଗତ ମଙ୍ଗଳବାର ଦିନ ହଠାତ୍ ଗୋଟିଏ ଫୋନ ଆସିଲା। ସେ ସମୟରେ ମୁଁ ଘରେ ନଥିଲି। ସେତେବେଳକୁ 10ଟା ବାଜିବାକୁ 5-10 ମିନିଟ୍ ଅଛି କି 9:30 ହବ, 9ଟା 15-20 ବେଳକୁ। କୋଉଠି ଥିଲି? ଅଫିସରେ ଥିଲି। କ'ଣ କରୁଥିଲି? ଆରାଧନା ଉପାସନା କରୁଥିଲି। କେମିତି ପରିସ୍ଥିତି ସେ ପ୍ରକାର ପଡ଼ିଲା। 8ଟା ବେଳକୁ ସ୍କୁଲରେ ତାକୁ ପହଞ୍ଚେଇ ମୁଁ ସବୁ କାମ ସାରି ଆସି ପହଞ୍ଚିକି ଜଷ୍ଟ ସରିବା ଉପରେ, ସିସିଟିଭି ଲାଗିଛି ନା, ଦେଖିଦେବେ ଇଏ କ'ଣ କରୁଛି, ଇଏ ଭୂତଟା ଆସିକି ଏଠି ଅଫିସରେ। ତେଣୁକରି ଯୋଉଠି ସିସିଟିଭି ଲାଗିଛି ତା ତଳକୁ ଯାଇକି ସେଇଠି ମୁଁ ଆରାଧନା ଉପାସନା କରୁଛି, ଯେ ପ୍ରକାର କେହି ନ ଦେଖିପାରନ୍ତି। ହଠାତ୍ ଫୋନ ଆସିଲା। ଯାହା ହଉ ଫୋନଟା ଥିଲା ମୋ ଟେବୁଲରେ, ସେଠି ଯାଇ ଗଲା ବେଳକୁ ହୋ ହା ହୋ ହା ହୋ ହା ହୋ ହା ଶୁଭୁଛି। ତୁମେ ଏଇଆ ଧର୍ମ କରୁଛ, ଏଇ ଧର୍ମ ତୁମେ କରୁଛ। ମୁଁ ହଠାତ୍ ମୁଁ କହିଲି କ'ଣ ହେଲା? ଭଲରେ କଥା ହେଇଛି, କ'ଣ ହେଲା, କ'ଣ ହେଇଛି, କ'ଣ ଅଛ କୋଉଠି ସବୁ ତମେ? ନା ରାସ୍ତାରେ ଅଛୁ। କିଏ? ଦୁହେଁ ଯାକ ଖ୍ରୀଷ୍ଟିଆନ। କୋଉଠାର? ଆମର ଏଇ ଅଞ୍ଚଳର। କିଏ ସେ? ମୋର ସାନ ଭାଇ ସୁଧାଂଶୁ ରାମ। ଆଉ କିଏ? ଜିତେନ୍ଦ୍ର ରାମ। ଆଉ କିଏ? ମେଞ୍ଚାଏ ଲୋକ କୁଆଡେ ଅଛନ୍ତି। 7/7/2016 ଘାଣ୍ଟି ଘାଣ୍ଟି କାଢିଲେ। କୋଉଠି, କୋଉ ଦିନ, କୋଉ ଦିନ, କୋଉ ଦିନ ଦୁହେଁ ଯାକ ଯାଇଥିଲେ ଭୁବନେଶ୍ୱର। ଅନୁରୋଧ କରି ମୋ ପାଖରୁ ପଇସା ନେଇ ଆସିଥିଲେ। ମୋ ପାଖରୁ ତ ନାହିଁ, ମୁଁ ଜଣକୁ କରିଦେଇଥିଲି। ଆଉ ସେ କଥା ପଚାରୁଛି, ମୁଁ ତମ ପାଖରୁ ପଇସା ନେଇଛି ନା ଜିତେନ୍ଦ୍ର ରାମ ପଚାରୁଛି ନା ସୁଧାଂଶୁ ରାମ ପାଖରୁ ପଇସା ନେଇଛି? ମୁଁ କହିଲି ମୋ ପାଖରୁ ତୁ ନେଇନୁ ନା? ଏଇ ଧର୍ମ କରୁଛ, ସତ ମିଛ କହୁଛ, ଆଁ ଦି ଭାଇ ସାଙ୍ଗ ହେଇଯାଇଛ। ଭଲରେ ଭଲରେ କହୁଥିଲେ, ତାପରେ ଗିଅର ପଡ଼ିଗଲେ ଜାଣିବ ତ ଗାଡ଼ି କେତେ ସ୍ପିଡ ଯିବ। ଯାହା କହିବା କଥା କହିଲି, ତାପରେ କହିଲି ଘରକୁ ଯାଇକି ଅଭଦ୍ରଙ୍କ ପରିକା ମୋ ସାଙ୍ଗରେ ବାଟରେ ଘାଟରେ କଥାବାର୍ତ୍ତା ହବ। ମୁଁ କାହାକୁ କିଛି କହୁଛି? କଣ ଲେଖାଯାଇଛି ସେଠି? ବହୁତ ଟଙ୍କା କମାଇବ କେମିତି? ଲୂକ 16 ପର୍ବ ତାର 11 ପଦ କଣ ଲେଖାଯାଇଛି? ବିଶ୍ୱସ୍ତ ଧନ ତୁମକୁ କିଏ ଦବ ବାବୁ? କଣ ଲେଖାଯାଇଛି?
ଅତଏବ ଯଦି ତୁମେମାନେ ଅଧର୍ମ ଧନରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମ୍ଭମାନଙ୍କୁ ବିଶ୍ୱାସ କରି ସତ୍ୟ ଧନ ତୁମ୍ଭମାନଙ୍କ ହସ୍ତରେ
ଆରେ ଅଧର୍ମ ଧନରେ ଯଦି ବିଶ୍ୱସ୍ତ ନ ହେଇଛ, ଧନ ତୁମକୁ କୁଳେଇବ ନାହିଁ, ଯେତେ ଯାହା କର। ଏଇ ପ୍ରକାର ରାସ୍ତାରେ ମାରପିଟ ହବ ସବୁ, ଗଣ୍ଡଗୋଳ ହବ ସବୁ। ହଠାତ୍ ପ୍ରଭୁ ଚିନ୍ତା ଦେଲେ, ଅଧର୍ମ ଧନରେ ଧନ କେମିତି ଅଧର୍ମ ହେଲା? ଏଦନ ଉଦ୍ୟାନରେ ପ୍ରଭୁ ସବୁ ଧନ ଧନାଢ୍ୟ ଦେଇ ଏଦନ ଉଦ୍ୟାନରେ ଭରପୁର କରି ଆଦମ ଏବଂ ହବାକୁ ରଖିଥିଲେ। ସେମାନେ ଯେତେବେଳେ ବିପଥରେ ଗଲେ, ତାପରେ ପରେ ଜ୍ଞାନ ବିଜ୍ଞାନ ଧନ ପାଇ ଲୋକମାନେ ସେଇଠୁ ହେଲା ଅଧର୍ମ ଧନ। ଏଇ ଅଧର୍ମ ଧନ ଯାହା ଏ ଜଗତରେ କମଉଛ, ସେଥିରେ ଯଦି ବିଶ୍ୱସ୍ତ ନ ହେଇପାରୁଛ, ମୁଁ ତାଙ୍କୁ ଗୋଟେ କଥା କହିଲି, ମୁଁ ତତେ ବି କିଛି କହିନି, ତତେ ଡାକିକି ଏଠି କଥା କହିଲି, ସାନ ଭାଇକୁ କହିଲି, ତାପରେ ମୁଁ ନୀରବ ରହିଛି।
ମୁଁ ନୀରବ ରହୁଛି, କାହାକୁ କିଛି କହୁଛି, ମତେ କାହିଁକି ଫୋନ କରୁଛ ତମେ ସବୁ? ବାଟରେ ଘାଟରେ ତମର ଆତ୍ମସମ୍ମାନ ନାହିଁ ବୋଲି ତମେ ବାଟରେ ଘାଟରେ ଯାହା ହବ, ମୋ ନାଁ କାହିଁକି ଆଣୁଛ? ତାପରେ ମୁଁ ଶୁଣୁ ଶୁଣୁ ଶୁଣିଲି, ସିଏ ଭାବିଛି ଇଏ କାଟି ଦେଇଛନ୍ତି ବୋଧେ। ସରିଲା ପରେ କହୁଛି କୁନା ବି ସେଇଆ କହୁଛି। ମାମୁଁ ଡାକି କଥା ହଉଥିଲା, ତାପରେ କହୁଛି କୁନା ବି ସେଇଆ କହୁଛି। ସବୁ ଶୁଣିଲି ଅଧଘଣ୍ଟା 40 ମିନିଟ, ତାଙ୍କର ସବୁ ଡିଟେଲ୍ସ। ଇଏ ହଉଛି କଥା। ବିଶ୍ୱସ୍ତ ଧନ କିଏ ଦବ? ଆମର ଧନ ନଥିଲା, ତମେ ସବୁ ଗଲ ଧନ ଆଣିବା ପାଇଁ, ଲୋକମାନଙ୍କ ପାଖରୁ କରିଦେଲୁ, କିନ୍ତୁ ଲୋକମାନେ ଆମକୁ ଏବେ ଯାଏ କହିପାରନ୍ତି ନାହିଁ। ତୁମେ ଯେମିତି ଝଗଡ଼ା କରୁଛ, ଗଣ୍ଡଗୋଳ କରୁଛ, ଆମକୁ କେହି କହିପାରିବେ ନାହିଁ। ଆମେ ପ୍ରଭୁଙ୍କ ଠାରେ ବିଶ୍ୱସ୍ତ ରହିଲୁ, ଆମେ ତାଙ୍କ ପାଖରୁ ଯାହା କହିଥିଲୁ ବିଶ୍ୱସ୍ତ ରହିଲୁ। ତମେ ଯେତେବେଳେ ଅଡୁଆ କଲ, ତାଙ୍କର ଶରଣ ପଶିଲୁ, ବାବୁ ଆମକୁ ଏ ପ୍ରକାର ହଇରାଣ କରିଦେଇଛନ୍ତି, ତମେ ଆମକୁ ଟିକେ ସାହାଯ୍ୟ କର। ତାଙ୍କ ପଇସା ସେମାନେ ଛାଡ଼ିବେନି, କିନ୍ତୁ ଦୟାର କାର୍ଯ୍ୟ ସେମାନେ କରିବେ। ଆହୁରି ଅଛି ଦବାକୁ, ମୁଁ ଭାବୁଛି ଏଇ ବର୍ଷ ଶେଷରେ ତାଙ୍କର ସବୁ ଋଣ ପରିଶୋଧ କରିବି ତମମାନଙ୍କ ଯୋଗୁଁ। ଆହୁରି ଅଛି। ତାପରେ ପ୍ରଭୁ ଚିନ୍ତା ଦେଲେ। ମୁଁ କହିଲି ତ ଘରକୁ ଯା, ସେଠି କଥାବାର୍ତ୍ତା, ମୁଁ ଶନିବାର ଦିନ ଯିବି, ଘରେ ଥିବ, କଥାବାର୍ତ୍ତା ହେବି। କାଲି ଗଲାବେଳକୁ ନାହାନ୍ତି ବାବୁ। ତାଙ୍କ ମା ଅନ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତା। ମୁଁ କହିଲି କହିଦେବ, ତାଙ୍କ ପରି ଆମେ ବାନା ଭୂତିଆ ନୁହଁ, ଆମର ଆତ୍ମସମ୍ମାନ ଅଛି, ଆମେ ପ୍ରଭୁଙ୍କ କାମ କରୁଛୁ। ଏତେ ଲୋକ ସେଠି ଅଛନ୍ତି, ଘୋ ଘା ଶୁଭୁଛି, ମାରପିଟ ହଉଛନ୍ତି, ଆଉ ଧର୍ମ ଧର୍ମ କଣ କହୁଛି କିଏ? ମୁଁ କହିଲି ଏ ପ୍ରକାର, ସିଏ ମଧ୍ୟ କହିଥିଲା ଯୋଉ ଗୃହରେ ଆମେ ସେବା କରୁଛୁ, ପୋଲିସ ଷ୍ଟେସନରେ ଯାଇ କହିଲା ପ୍ରଭୁ ବୁଝିବେ, ପ୍ରଭୁ ବୁଝିବେ। ମୁଁ ଏତେ ଅସନ୍ତୁଷ୍ଟ ହେଲି, ମୁଁ କହିଲି ଆରେ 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 ଆରେ, ଠିକ କଥାକୁ ମାନୁନ, ତାପରେ କହୁଛନ୍ତି ପ୍ରଭୁ ବୁଝିବେ ବିଜାତୀୟ ଲୋକମାନଙ୍କ ପାଖରେ। ଆଉ ଜବରଦସ୍ତି 1,10,000 ଟଙ୍କା ନେଇଛି, ଏ ଜାଗା ଦେଇଛି। ଆମ ଜାଗାକୁ ଆମେ 1,10,000 ଟଙ୍କା ଦେଇକି ନେଇଛୁ, ସେଇଠି ଏଇଠି ସେବା ହଉଛି। ସେଇ ଲୋକମାନେ ସବୁ କହିବେ ଧର୍ମ ଅଧର୍ମ, ସେଇ ଲୋକମାନେ କହିବେ ପ୍ରଭୁ ପ୍ରଭୁ ଏ କଥା। ତାପର ପଦ କଣ ଲେଖାଯାଇଛି ଦେଖ। ଯଦି ନିଜ ବିଷୟ ତମକୁ କିଏ ଦବ ବାବୁ?
ଆଉ
ନିଜେ ଯାହା ଇଚ୍ଛା କରୁଛ କେମିତି ପାଇବ ବାବୁ? ପାଇବ ନାହିଁ। କାରଣ ପ୍ରଭୁ କହନ୍ତି କଣ?
ଆଉ ଯଦି ତୁମେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇନାହଁ, ତେବେ କିଏ ତୁମମାନଙ୍କୁ ତୁମମାନଙ୍କର ନିଜ ବିଷୟ ଦେବେ?
ବାସ୍, ପର ବିଷୟ ଯଦି ତମେ ନିଜ ବିଷୟ ପରି ଭାବିନ, ତମକୁ ପ୍ରଭୁ କେମିତି ନିଜ ବିଷୟ ଦେବେ? ସେଥିପାଇଁ ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ଗତ ମଙ୍ଗଳବାର କଥା କହୁଛି, ଅର୍ଥାତ୍ ତାହା ହବ ନିଶ୍ଚିତ 13 ତାରିଖ, 13 ତାରିଖ ହବ। 13 ତାରିଖର କଥା କହୁଛି। 7/7/2016 ମସିହାରେ ଦୁହେଁ ଯାକ ଯାଇଥିଲେ। ସେତେବେଳକୁ ମୋର ମାଙ୍କୁ ଆମେ ହସ୍ପିଟାଲରୁ ଆଣି ରଖିଥିଲୁ, ସେମାନେ ଗାଡ଼ି ନେଇକି ଯାଇଥିଲେ ଆସିବେ ବୋଲି। ସେଦିନ ଗୁରୁବାର ଥାଏ। ମୁଁ ତାଙ୍କୁ କହିଲି, ବାବୁରେ, 6ଟା ପୂର୍ବରୁ ଯଦି ଆସି ପହଞ୍ଚିବ ତେବେ ମୋ ଦେଖା ପାଇବ, ନଚେତ ମତେ ଦେଖା ପାଇବ ନାହିଁ, ମୁଁ ପ୍ରେୟାର ମିଟିଂ ପଳେଇବି। ଆଉ ମୁଁ ପଳେଇଲି। କଣ କହିଲେ ଜାଣିଛ? ବସିଛନ୍ତି, ବସିଛି ଜଣେ ତ, ଦି ଜଣ ନାହାନ୍ତି, ଜଣେ ବସିଛି। ଯୀଶୁ ଯୀଶୁ ହଉଛି, ଆମକୁ ବାଟ ଦେଖେଇ ପାରୁନି। ମୁଁ ଆସି ଶୁଣିଲି, ଏବେ ଯାଏ ନୀରବ ରହିଥିଲି, ଆଜି ଖୋଲିଲି, କାରଣ ପ୍ରଭୁ ମୁଖା ଖୋଲୁଛନ୍ତି, ଆହୁରି ଖୋଲିବେ ଅନ୍ୟମାନଙ୍କର, ଯୋଉମାନେ ସେମାନେ ପ୍ରଭୁଙ୍କ ବିରୁଦ୍ଧରେ କଥା କହିଛନ୍ତି। ଆଉ ସେଠି କଣ ଥିଲେ? ଆମେ କେବଳ ଜଣେ ଖ୍ରୀଷ୍ଟିଆନ, ଆଉ ଚାରି ପରିବାର ସବୁ ହିନ୍ଦୁ। ଏତେ ସେମାନେ ରାଗି ଯାଇଛନ୍ତି, ପ୍ରଭୁ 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 ଯୀଶୁ ଯୀଶୁ ହଉଛି, ଆମକୁ ବାଟ ଦେଖେଇ ପାରୁନି। ବାଟରେ ତମେ ମାରପିଟ ହୁଅ, ଆମେ ବାଟରେ ମାରପିଟ ହଉ। ଏ କଥା ମୁଁ ଖୋଜିଲି, ମୁଁ କହିଲି କୋଉଠି ଅଛି? ସେଥିପାଇଁ କହୁଛି 7/7/2016 ମସିହା, ଅର୍ଥାତ୍ 5 ବର୍ଷ 6 ବର୍ଷ ତଳେ। ପ୍ରଭୁ ନିକାଶ ନେବେ, ଆମେ ନୀରବ ହେଇଯାଉ, ଆମେ ଚୁପଚାପ ହେଇଯିବୁ, କାରଣ ଆମେ ବାକ୍ୟ ଜାଣିଛୁ। ଅଧର୍ମ ଧନରେ ଆମେ ବିଶ୍ୱସ୍ତ ହେବାକୁ ଚାହୁଁ, ପର ବିଷୟରେ ଆମେ ଚିନ୍ତା କରିବୁ, ବିଶ୍ୱସ୍ତ ହବୁ, ନହେଲେ ନିଜ ବିଷୟ ଦେବେ ନାହିଁ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଟଙ୍କା ଅର୍ଜନ କରିବା ପାଇଁ ଅଧର୍ମ ଧନରେ ବିଶ୍ୱସ୍ତ ହେବା ଦରକାର, ଆଉ ନିଜର ସବୁ ଇଚ୍ଛା ସଫଳ ହେବା ପାଇଁ କଣ କରିବା ଦରକାର?
ପର ବିଷୟରେ ଚିନ୍ତା କରିବା ଦରକାର। ଲେଖାଯାଉଛି 12 ପଦ, କଣ ଲେଖାଯାଉଛି?
ଆଉ ଯଦି ତୁମେମାନେ ପରର ବିଷୟରେ ବିଶ୍ୱସ୍ତ ହୋଇ
ପରର ବିଷୟରେ ବିଶ୍ୱସ୍ତ। ଆଉ 11 ପଦରେ କଣ ଲେଖାଯାଉଛି?
ଅତଏବ ଯଦି ତୁମେମାନେ ଅଧର୍ମ ଧନରେ ବିଶ୍ୱସ୍ତ
ଅଧର୍ମ ଧନରେ ବିଶ୍ୱସ୍ତ। ଅଧର୍ମ ଧନରେ ବିଶ୍ୱସ୍ତ ହବା ଦରକାର ଆଉ ପର ବିଷୟରେ ମଧ୍ୟ ବିଶ୍ୱସ୍ତ ହବା ଦରକାର। ଦେଲେ ଆମକୁ ପ୍ରଭୁ ସତ୍ୟ ଧନ ଦେବେ। ସେଠି ଲେଖାଯାଇଛି 11 ପଦ, ସତ୍ୟ ଧନ ଦେବେ। ଜଗତର ଧନ ପାଇବ, ଈଶ୍ୱରଙ୍କୁ ବି ପାଇବ। କାରଣ ଲେଖାଯାଉଛି, କେହି ଦୁଇ ମୁନିବର ସେବା କରିପାରିବ ନାହିଁ। 13 ପଦ, ତୁମେ ଈଶ୍ୱର ଏବଂ ଧନର ଦୁଇ ମୁନିବର ସେବା କରିପାରିବ ନାହିଁ। ଏପଟେ ଯୀଶୁ ଯୀଶୁ ହଉଥିବ ଈଶ୍ୱର, ସେପଟେ ଧନ ପଛରେ ଚାଲିଥିବ, ହେଇପାରିବ ନାହିଁ। କିନ୍ତୁ ଧନ ବି ପାଇବ, ସତ୍ୟ ବି ପାଇବ, ଈଶ୍ୱର ବି ପାଇବ, ଯଦି ତୁମେ ଅଧର୍ମ ଧନରେ ବିଶ୍ୱସ୍ତ ହବ ଆଉ ପର ବିଷୟରେ ମଧ୍ୟ ବିଶ୍ୱସ୍ତ ହବ। ଆସୁ ଆପଣ ଏବଂ ମୁଁ ସମସ୍ତେ, ବିଶେଷ କରି ପିଲାମାନେ ଯୋଉମାନେ, ଏବେଠୁ ଅଭ୍ୟାସ କର, ଏବେଠୁ ଅଭ୍ୟାସ କର, ଦେଲେ ହବ। ଆମେ ଏଗୁଡ଼ା ଜାଣିନଥିଲୁ। ମୁଁ ଅଭ୍ୟାସ କଲା ବେଳକୁ ମତେ ସେତେବେଳକୁ 26 ବର୍ଷ ଚାଲିଗଲାଣି। ଯୋଉମାନେ ଏବେଠୁ ଅଭ୍ୟାସ କରିବ, କେତେ ତୁମେ ଧନ ନ ପାଇବ, କେତେ ତୁମର ଇଚ୍ଛା ସଫଳ ନ ହବ। ପ୍ରଭୁ ତୁମକୁ ମତେ ଅନୁଗ୍ରହ, ଆପଣମାନଙ୍କୁ ମତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ବହୁତ ଅର୍ଥ କମେଇବା ଏ ପ୍ରକାର ଭାବରେ ବିଶ୍ୱସ୍ତ ହେଇ ଅଧର୍ମ ଧନରେ, ଆଉ ସବୁ ଇଚ୍ଛା ଜୀବନର ସଫଳ ହବ। କି ପ୍ରକାର? ପର ବିଷୟରେ ବିଶ୍ୱସ୍ତ ହେଇ। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତୁ, ଆମକୁ ବହୁତ ଅର୍ଜନ କରିବାକୁ ଦିଅନ୍ତୁ, ବହୁତ ଟଙ୍କା ଆମ ପାଖରେ ହଉ। କାରଣ ତାଙ୍କ ନାଁ କଣ? ସତ୍ୟ ଚିନା ଭାଇନା ସୁରଞ୍ଜନ ଦାସ। ଆମେ ଯେତେବେଳେ ଯୁବା ବେଳ, ସେ କହୁଥିଲେ, କେତେ ପଇସା ହେଲା କେଜାଣି, ଏତେ ଉନ୍ନତି କେମିତି କଲେ କେଜାଣି। କିଏ? ମୋର ଅଜା, ତାଙ୍କ ନାଁ ହଉଛି ବୈଷ୍ଣବ ପ୍ରଧାନ। କହିଲେ, ଏତେ ଧନୀ ନଥିଲା, କେମିତି କଣ ଏତେ ଧନୀ? ସବୁଠି ତ ପଇସା ଖାଲି ରହିଲା ଆଉ ସବୁଠି। ସେତେବେଳେ ଏ ପ୍ରକାର ଘର ନଥିଲା ଆଜ୍ଞା, ଚାଳ ଘର, ବାଉଁଶ ଚାଳ ଘରେ ଯେମିତି ବାଉଁଶ ଉପରେ ନଡା ଛାଆ ହେଇଥାଏ, ସବୁଠି ପରା କୁଆଡେ ପଇସା ରଖିଥିବେ। ଆଉ ସେତେବେଳେ କୋଉଠି ରଖିବେ? ବ୍ୟାଙ୍କ ନାହିଁ, କିଛି ନାହିଁ, ଏତେ ପଇସା। ଝିଅ ତାର ବସିଛି ନା, ସାନ ଝିଅ ସୋନଲ ତାର, ସେଥିପାଇଁ ଜମିଦାରିଆ ଗୁଣ ଯାଇନି। ପଇସା ଅଛି ନା, ଏତେ ପଇସା କେମିତି? ସେତେବେଳେ ମୁଁ ଚିନ୍ତା କରୁଥିଲି, ମୁଁ ତାକୁ ହିଁ ପଚାରୁଥିଲି କେବଳ, ସୁରଞ୍ଜନ ଦାସ ଚିହ୍ନା ହେଇକି, କେମିତି ହେଲା କହିଲୁ, କେମିତି? ବହୁତ ଥର କୁହ ପା। ନାଇଁ କଣ ତାର? ମୁଁ କହିଲି, ନାଇଁ କିଛି କରୁଥିବ ନା, ପଇସା ଆସିବ କୁଆଡୁ? କଣ କିଏ ଉପରୁ ଗଳି ପକଉଛି ନା କଣ? ହଁ, ବାସ୍, ପରିଶ୍ରମ କରୁଥିଲା ନା। ପରିଶ୍ରମ ନାହିଁ, ଖାଲି ଉପରି ଉପରି ପର ପଟି ମାରିଦବ ପଇସା, ଧନୀ ହବ। କେମିତି ହବ? ଦେଖ କେମିତି ସେ ଧନୀ ହଉଛି। ଆଉ ଆମେ ଜାଣୁନା, ଆମେ ବି ପରିଶ୍ରମ କରୁଛୁ। ହୁଏତ ପ୍ରଭୁ ତାହା ବାକ୍ୟ ଅନୁସାରେ କରିବେ, ସେତେବେଳେ ଆମେ କହିବୁ, ଅଜା ଯେତିକି ଜାଣିଥିଲା ସେତିକିରେ ଧନୀ ହେଲା, ଆମେ ଜାଣିଲୁ ଆଉ ଧନୀ ହେଲୁ। ବିଚରା ସେ କେତେ ବର୍ଷ ବଞ୍ଚିବ ବୋଲି ଚାହୁଁଥିଲା ମୁଁ ଜାଣିନି, ବାକ୍ୟ ତ ଜାଣିନଥିବେ ସେତେବେଳେ, ଏତେ କେହି କହିନଥିବେ। ଆମେ ତ ବହୁତ ଦିନ ବଞ୍ଚିବୁ ବୋଲି ବାକ୍ୟ ଅନୁସାରେ କହୁ। ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ଆସୁ ଆମମାନେ ବିଶ୍ୱସ୍ତ ହବା ଅଧର୍ମ ଧନରେ। ଆଉ ସେଇ କାରଣ ହେତୁ ମୁଁ ବୁଲିଲି, ଦୁଇ ଜଣ ବହୁତ ବହୁତ ଏଇ ଅଞ୍ଚଳର ସବୁଠୁ ବୟସ୍କ ବ୍ୟକ୍ତି ଦୁହେଁ ଯାକ ମାରାଗଲେ। କମ୍ପାଉଣ୍ଡର ଥିଲେ କିଏ ତା ନା ହାରା ହାରା ଗୁଡ଼ା ନା ଡେଙ୍ଗା ହେଇକି ବିଜୁ ପଟ୍ଟନାୟକ ପରିକା ଦେଖିବାକୁ। ତାଙ୍କ ଘରକୁ ଗଲି, ମଧୁମଣ୍ଡା ତାଙ୍କ, ଆଉ ମୁକୁନ୍ଦ ରାମ ମୋର ବଡ଼ ବାପା, ତାଙ୍କ ପାଖକୁ ଯାଇକି ପଚାରିଲି ସବୁ। ବଡ଼ ବାପା ତ କହିପାରିଲେ ନାହିଁ, କିନ୍ତୁ ସେ ହାରାଧନ, ତାଙ୍କ ନାଁ କ'ଣ କି ଟାଇଟେଲ ମୁଁ ଜାଣେନି, ସିଏ ମୋତେ କହିଲେ, ଯେତେବେଳେ କହିଲେ, କୁଆଡ଼େ ବାବୁ ତମେ କିଏ? ମୁଁ କହିଲି, ଆଜ୍ଞା ପ୍ରଚାର କରିବାକୁ ଆସିଛି। ନା ତମ ଘର କୋଉଠି? ମୁଁ କହିଲି ହଳଦିଆପଡ଼ା, ହରେନ୍ଦ୍ର ରାମଙ୍କ ପୁଅ। କହିଲେ ମୁଁ ଯା ହରେନ୍ଦ୍ର ରାମ ଜାଣିପାରୁନି। ମୁଁ କହିଲି ମୁକୁନ୍ଦ ରାମ ଜାଣିଛନ୍ତି ନା? ହଁ।
ହଁ, ବୈଷ୍ଣବ ପ୍ରଧାନ। କହିଲେ, ହଁ, ଆମ୍ବ ବିକ୍ରି କରୁଥିଲା। ସିଏ କିଏ? ମୁଁ କହିଲି, ସେ ମୋ ଅଜା। କହିଲେ, ଆମ୍ବ ବିକ୍ରି କରୁଥିଲା ବୁଢା, ଧନୀ ତ? ମୁଁ କହିଲି, ହଁ, ବଜାରରେ ଆମ୍ବ ବିକ୍ରି କରୁଥିଲା। ହଁ, ତାର ଝିଅ କହୁଛି ଲୁଣ ବି କରୁଥିଲା, ସବୁ ଯାହା ହଉଥିଲା ସେ ଆମ୍ବ ବିକ୍ରି କରୁଥିଲା। କୁଆଡେ ମୋର ମାଉସୀଙ୍କ ଘର, ସେ ଆମ୍ବ ବୋଧେ ସେଇଠୁ ଆସିଛି କି କଣ ମୁଁ ଜାଣିନି, ମୁଁ ଏବେ ଚିନ୍ତା କରୁଛି। ତେବେ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମେ ବି ବଢିବା, ଆମେ ବି ପରିଶ୍ରମ କରିବା, କାରଣ ପ୍ରଭୁ ବାକ୍ୟରେ କହିଛନ୍ତି, ମୁଣ୍ଡରେ ଝାଳ ତୁଣ୍ଡରେ ନ ମାରିଲେ ତୁମେ ଭକ୍ଷ୍ୟ ପାଇବନି, ଭକ୍ଷ୍ୟ ପାଇବନି, ଟୋଟାଲ ପାଇବ ନାହିଁ ଭକ୍ଷ୍ୟ। ଆସୁ ଝାଳ ବୁହାଇବା, ଝାଳ ବୁହାଇବା। ଝାଳ ବୁହାଇବ କିଏ? ଯିଏ ପର ବିଷୟରେ ବିଶ୍ୱସ୍ତ ହବ। ଝାଳ ବୁହାଇବ କିଏ? ଯିଏ ଅଧର୍ମ ଧନରେ ବିଶ୍ୱସ୍ତ ହବ, ଯିଏ କାହାରି ଗୋଟିଏ ପଇସା ଏପଟ ସେପଟ କରିବ ନାହିଁ। ସେଇ ଲୋକକୁ ପ୍ରଭୁ ଭରପୁର କରିଦେବେ, ଅର୍ଥ ଦେବେ, ନିଜ ଇଚ୍ଛା ସଫଳ କରିବାକୁ ଦେବେ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।